ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଏଇଟା ଆମର ବାରିର ଭିଡ଼ିଓଟା ଆରମ୍ଭ କରୁଛେଁ। ତ ବାରିକେ ଏଇଟା ଆସିଛୁଁ ନାନୀ ମୁଇଁ କରି, କାଣା କାଣା ହେଇଛେ କାଁ ବୋଲି। ସବୁ ତ ପୋକ୍ ଜୋକ୍ ଖାଇକରି ତାମାନେ ସବୁ ଏଇଟା ହେଇଗଲାନ। ବାଦଲ ପାଗରେ ଲାଗି ସବୁ ଆର୍ ପାଲଙ୍ଗ ଶାଗ ସବୁ ପୋକ୍ ଖାଇଦେଲାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଏଇଟା ଜହ୍ନି ଦୁଇଟା ତୁଲିଛେଁ, ହେଟା ଆସିଲି ଆରୁ ଦେଖୁନ୍ ଜହ୍ନି ହେଇଛେ, ଜହ୍ନି ବାହାରୁଛେ ନ, ଜହ୍ନି ଦୂରା ଦୂରା ସବୁ ନିଜର ଘରର ବାରିଟା ଯେନ୍ତା କିଚେନ୍ ଗାର୍ଡ଼େନ୍ ବୋଲସନ୍। ତ ଧନିଆ ପତର ବି ଦେଇଥିଲୁ, ଅଧା ହେଟା ହେଇଗଲା, ଏଇଟା ଗଜା ହେଇଛେ ଟିକେ ଟିକେ। ଆରୁ ପାଲଙ୍ଗ ଶାଗ ସବୁ ପୋକ ଲାଗିଗଲା। ମାଖନ୍ ଦିଟା ବଢ଼ିଆ ହେଇଛେ, ବାକି ପୁରା ଭଲ୍ ହେଇଛେ। ଭିତରେ ବି ଶାଗ ଥିଲା ଯେ ସେଟା ବି ସବୁ। ବାଇଗଣ ଗଛକେ ତ କାଏଁ ପୋକ ଲାଗିଛେ ଯେ ବାଇଗଣ ଯେତେ ଫୁଲ୍ କଷି ଧରିଛେ ସବୁ ଗଲା। ଏଇଥି ବନେ କରି ଉଷ ଦେବାକେ ପଡୁଛେ। ଆଜକାଲି ଉଷ ନି ଦେଲେ ଆର୍ କିଛି ଜିନିଷ୍ ନି ଖାଇବାର୍ ନ, ସବୁ ତ ବିଷାକ୍ତଟା ଖାଇବାକେ ହଉଛେ। ତ ନି ଦଉଁ ବୋଲିକରି ନି ଦଉଥେ ବେଲକେ ନି ମୁଟେ ଦେଖୁନ୍ କେନ୍ତା ହେଇଛେ ଗଛ ମାନେ ଆମରଟା ପୁରା ବେକାର ହେଇଗଲା। କେତେ ଏଇଟା ଯେନ୍ ବାଇଗଣ ରେଟ୍ ହେଇଛେ ନି ଆମକୁ ବଢ଼ିଆ ମିଲି ଯାଇଥିତା। ହଏ, ଫୁଲ୍ ହେଟା ଦେଇ ଦେଇଛନ୍ ହେନ୍ତା କରି ଯେ ଏଇଟା ହେଇଯାଇଛି। ହେ ହୋ, ବାଡ଼ି ଗୁଟେ ଗୁଟେ ଦେଇଦେତେ କି ନି?
ଆମେ ମଖାବା ନେଇ ନେଇକିରି ଥାଉ ସବୁ।
ହଁ, ନି କର, ଭାଙ୍ଗିଯିବା, ଭାଙ୍ଗିଯିବା, ସବୁ ଭାଙ୍ଗିଯିବା।
ଆର୍ ଖୁକୁଡ଼ି ଗୁଡ଼ା ଆଜି କାଟିଦେବ।
ହଁ, ଖୁକୁଡ଼ି କାଟିଦେଲେ ଖାଇବା ନାଇଁ କିଛି ନି।
ସେଟା ନାଇଁ ଖାଇବା ଯେ ସେଦିନ ଗୁଡ଼ା କାଟି।
ଆଉ କେନ୍ତା ସେଦିନ ଥିଲା ତାହେଲେ ତ କେନ୍ତା ନାଇଁ ଥାଏ।
ହଁ, କେବେ ଥିଲା ତାହେଲେ ହେଟା କାହାର ଲାଗି ରଖିଦେଇଥିମି ଏଟା। ଆଜି କାଟି ନେଇ ଦେବ ଖାଇମି।
ନି ଲାଗିଛି।
ହଉ।
ତଲୁ କରି କାଟ ଦେବା। ଜହ୍ନି ଏନ ଅଛି କେଁ ଦେଖ।
ଆଜି କାଟି ନେଇ ଦେବ।
ଦେଖ ସବୁ।
ହଁ, କେତେ ବାଟ ଦେଖୁଛନ୍ତି।
ହଁ, ସବୁ
ବୁଢ଼ା ହେଇଗଲାନ। ବୁଢ଼ା
ମାଖନ୍ ଦିଟ ବାକି ବଢ଼ିଆ।
ହଁ।
ତଲଟା ଉଣ୍ଡି ହେଇଛି, ଉପରେ କେତେ ବୁଢ଼ା ହେଇଯାଇଛି ପୁରା। କିଏ ମୁଇଁ ଆର୍ ଆଇଛେ ସେଦିନ ଯେନ୍ ତୁଲି କରି ନେଇଥିଲି ଦେଲି। ଆର୍ କେନ ଭେବା ବୁଢ଼ା ତ ଭେବା ବୁଢ଼ା ହେଇଛନ୍।
ଆମର
ହଇ, ପୋକ ଲାଗିଗଲେ ଗଲା ଦିଗ ସବୁ ବେକାର ହେଇଯାଇଛି। ହେତେ କାଁ ଔଷଧ ଦେସନ୍ ଯେ ଦେଇଦିଅ ତ, ହେ ବାଇଗଣ ଗଛ ପୁରା ସରସରା କରି ଦେଇଦିଅ।
ଅଇଲା ନମି ଦିନ ଫୁଲ ଗୁଡ଼ା ନେମା ପରଦିନକେ କାଲକେ ନେମା।
ହଁ।
ଆର୍ ତୁଳସୀ ଦେଇକିରି ଗନ୍ଥିକି ଦେମା। କଣ୍ଟା ମାଲତୀ ଫୁଲ କହିଁ ନାଇଁ ନୁ।
କଟା ମାଲତୀ ଫୁଲ କେନ ଗୋଟେ ମୁଇଁ ଦେଖିଥିଲି ଗୋ।
ସେ ନଥିବା ସେ ତାଙ୍କର ସସ୍ମିତା ଘର ଡିହେ।
ହଁ, ହିଆଡ଼େ ଥିବା, ଗଲେ ହେବା।
ଆଜି ମା ତ ବେଲାକେ
ହଏ।
ସିଝିଯିବା ବିଲି ଯିବା।
ନାଇଁ, କିଛି ନାଇଁ, ଗରମ।
ଗଲା ଗୁଟେ ଝଡ଼ିଗଲା।
ହଏ।
ଆଜି ଗୁଡ଼ା ଦୂର କାଟି ନେଇଦେବ ଯେ ଖାଇମା ଶୁଖିଲା।
ବାହାରୁ ଆସିଲୁ ନ। ଇହାଦେ ଏଟା ଯୋଉ ବାହାରିଲା ଜହ୍ନି ଦୁରା ଆଉ ଯେ ସେ ବିନ୍ସ ଦୁଇଟା ଆଉ ଫୁଲ ଫୁଲା ତୁଳସୀ ପତ୍ର ସେଟା ତୁଲି ଆଣିଲୁ। ଆଉ ଏଇଟା ଇହାଦେ ଗୁରସ୍କେ ଲାଇନ୍ ଯିବା ଆଜି 9 ବଜେ ବୋଲଛନ୍ ବୋଇଲେ ଗୁରସ୍କେ ତତେ ଦେସି ଆଗ କୁଟବା। ଟିଫିନରେ ଇହାଦେ ହେଇଛେ ଆମର୍ ରୁଟି ଥିଲା ରାତିରଟା ବୋଟେ, କାଲି ନି ଖାଇଲେ ନ, ଅଧା ଖାଇଲେ, ଅଧା ଆମେ ଖାଇଲୁ ଆରୁ ଦାଦା ଘରେ ପଖାଲ ଖାଇଲେ। ଆଉ ଏଇଟା ପିଠଉ ଟିକେ ଥିଲା ଯେ ଚକେଲ ଦୁଇଟା କରିଦେଇଛୁ, ଆମ ନାନୀ ମୁଗ ଚାହାରେ ଟିକେ ଟିକେ ଖାଇଲୁନ। ଆଉ ଏଇଟା ତରକାରୀ କରିଦେଇଛେ ଆଜି, ସବୁ ଫୁଲକୋବି କୋବା ସବୁ ମିଶେଇ କରି ତରକାରୀ କରିଦେଇଛେ। ଆଜି ସନ୍ତଲା ନି କରି, ଆଜି ମସଲା ଟିକେ ଦେଇକରି କରିଦେଇଛେ। ସବୁଦିନ ଗୋଟେ ପ୍ରକାର କଲେ ଭଲ ଏକା ନି ଲାଗେ। ତ ଇହାଦେ ଏଇଟା ଜଲଖିଆ ଲାଗି ବି ହେଇଗଲାନ ଆରୁ 8 ଉପରକେ ବି ହେଇଗଲାନ। ତ ଜଲଖିଆ ପତର ସରିଲା ପରେ ଫେର୍ ରନ୍ଧାବଢ଼ା କର୍ମା।
ଟିଫିନ୍ ପତର ସଇଲାନ, ଆଉ ଏଇଟା ରନ୍ଧା ବଢ଼ା ଆରମ୍ଭ କଲିନ। ଦାଇଲକେ ଉତରେ ଦେଇଛେ ନି ପରଜିବାର୍ ତାଲି। ଆରୁ ମତେ ଜଣେ କମେଣ୍ଟ କରିଥିଲେ, ସେ ନୂଆଖାଇ ବେଲକେ ଯେନ୍ ଦେଇଥିଲି ମୁନଗା ଆଲୁ ବରି ଯେନ୍ ଝୋଲ୍ କରିଥିଲି, ତ ସେଟା ମତେ କହିଥିଲେ ବତାବ ରେଷେପି ବୋଲିଥିଲେ। ତ ଇଥିର ଇଟା ଆଜି ମୁନଗା ଆଲୁ ଝୋଲ୍ କର୍ମା ବୋଲେ କେନ୍ତା କରିଛେଁ ଯେ ବତଉଛେଁ। ତ ଏଇଟା ନିକେ ମୁନଗା ଆଲୁ ଆର୍ ବାଇଗଣକେ ଆଗ ସିଝେଇଥିଲି, ବିନା ନୁନ୍ ଦେଇକରି ସିଝେଇ ଦେଇଛେଁ, ନୁନ୍ ନି ଦେଇ। ଆଉ ଏଇଟା ସିଝି ଗଲାନ। ତାପରେ ଦେଖୁନ୍, ଏଇଟା ବରିକେ ଭାଜି ଦେଇଛେଁ। ବରି ଯେତେ ଦେବେ ସେତେ ଭଜା ଦେମା। ତାପରେ ଏଇଟା ସୁର୍ଷ ବାଟି ଦେଇଛେ, ଆଉ ଏଥିରେ ମସଲା ଟିକେ ବି ଜଷ୍ଟ ଦେମା ବୋଲେ ବାଟଲା ମସଲା ଥିଲେ ଟିକେ ଦେଇଦେସି, ଟେଷ୍ଟ ଲାଗ୍ସି। ବୋଲେ ଏଥିରେ ଆମେ ଉଇଲ୍ ଲେସୁନ୍ ଦେଇକରି କରିଛୁଁ, ସେଟା ବିନା ଉଇଲ୍ ଲେସୁନ୍ରେ କରିଥିଲୁ। ବୋଲେ ତେଲ୍ ଇଟା ବସେଇଦେଲିନ, ଗରମ ହେଇଗଲାନ। ଆଉ ଇହାଦେ ମସଲାକେ ସୁର୍ଷ ବଟା ଆରୁ ଯେ ସେ ମସଲା ଟିକେ ଅଛେ ଟିକେ ଭାଜିଦେମା। ତ ସୁର୍ଷକେ ଟିକେ ଭାଜିଦେମା, ଯେହେତୁ ଟିକେ ଭାଜିଲେ ଯେ ତାର ସେ ତାମାନେ କଷା ଅନୁସାରେ, ବେଶୀ ନି ଭାଜୁ, ବେଶୀ ଭାଜିଲେ ପିତା କରସି। ତାପରେ ଏଥିରେ ନି ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଜଷ୍ଟ ଟିକେ ନ ଦେଇছি, ଯେହେତୁ ବଟା ହେଇଛେ। ଏଥି ପାଏନ୍ ଟିକେ ବି ଦେଇଦେମା, ଯେହେତୁ ଶୁଖିଯିବା, ମସଲା ପୁଡ଼ିଯିବା। ଆଉ ଯେ ପାତଲଘଣ୍ଟା ନି, ଏଇଟା ଛୋଟ ଛୋଟଟା ତିନିଟା କାଟିଛେ, ଆରୁ ବଡ଼ଟା ଥିବା ବୋଲେ ଯୁଡ଼େ ଦେବେ, ନି ହେଲେ ବେଶୀ ବଡ଼ ଥିଲେ ଗୋଟେ ଦେବେ। ବୋଲେ ଏଭର ପାତଲଘଣ୍ଟା ମାନେ ଟିକେ ଖଟା ଖଟା ଲାଗୁଛେ, ବାକି ଏଇଟା ସେ ଯେନ୍ ପାତଲଘଣ୍ଟା ଖଟା ନି ଲାଗଲାଟା, ହେଥିର ଲାଗି ଟିକେ ଟିକେ ତିନିଟା ଦେଇଛେ। ଟିକେ ଭାଜିଦେମା। ଆଜ ଏଥିରେ ଯେତେ ଲାଗ୍ବା ନି ନୁନ୍ ସେତେ ଦେମା ଆମର୍ ଝୋଲ୍ ଅନୁସାରେ। ଆଉ ଏଟାକେ ଟିକେ ଢାପିଦେମା ସିମା, ପାତଲଘଣ୍ଟା ସିଝବାର୍ ତ। ଏଟା ସବୁ ସନ୍ତଲି ଦେଇକରି ନି ହେଟା ପାତଲଘଣ୍ଟା ସିଝିଗଲାନ, ଢାପିଦେଲି ବୋଇଲେ ନି ନୁନ୍ ନୁନା ଦେଇଥିଲି। ଆଉ ନୁନ୍ ନୁନା ଦେଇକରି ଯଦି ଢାପି ଦେଲେ ପୁରା ଚୁଟଚୁଟା ହେଇଯିବା ଆର୍ ପୁରା ଭାଜି ହେଇଯିବା। ତାପରେ ଏଥି ପାଏନ୍ ଟିକେ ଦେଇଦେଲି ଦେଖୁନ୍, ଯେନ୍ଟାକି ମସଲା ତାମାନେ ସବୁ ଆଡ଼ଟା ଗୁଟେ ଠାନ ଗଦେଇ କରିଦେମା। ଆରୁ ଝୋଲ୍ ବୋଇଲେ ନିକେ ଆମେ ତ ମୁନଗା ସିଝେଇଥିଲା, ଯେନ୍ ପାଏନ୍ ଅଛେ ନିକେ ସେଟା ଟିକେ ଆଘ ଦେଇଦେମା। ଆର୍ ଅଲଗା ପାଏନ୍ ନି ଦଉ, ଯେହେତୁ କମ୍ ପାଏନ୍ ଥିଲା ବୋଲି ମୁଇଁ ଅଲଗା ପାଏନ୍ ଟିକେ ଦେଲି, ନାଇଁ ହେଲେ ତ ହେଥିର୍ ପାଏନ୍ ହେଇଯାଏସି। ଆଉ ମୁନଗାକେ ସିଝେଇ ଦେଇକରି ଆମେ ସେ ଖଲା ଆଡ଼େ ପଲେଇ ଗଲୁ ବୋଲେ ନି ବେଶୀ ଟିକେ ସିଝିଗଲା, ହେଥିଲାଗି ପଛେ ମୁନଗା ଦେମି, ନାଇଁ ହେଲେ ତ ଗୁଟେ ଥି ଲଗେଇଦେଲେ ଠିକ୍ ହେସି। ତ ଇହାଦେ ପାଏନ୍ ଦେଇଦେଲା, ଫୁଟବାକେ ଛାଡ଼ିଦେମା। ଆଉ ଯେତେ ଫୁଟିଲେ ନିକେ ଝୋଲ୍ ସେତେ ତାର୍ ଟେଷ୍ଟ ଆଏସି। ଆଉ ସୁର୍ଷ ବି ତାମାନେ ବେଶୀ ଭଜା ନି ହେଇକିନି, ସେଥିର ଲାଗି, ହେଲେ ତ ପିତା ଲାଗ୍ସି। ତାପରେ ପାଏନ୍ ଫୁଟିଗଲା ପରେ ସରି, ପାତଲଘଣ୍ଟା ବୋଲଛେନ, ବରିକେ ଲଗେଇଦେମା। ଆର୍ ବରି ଟିକେ ସିଝବା, ଆଉ ବରି ବି ଝୋଲ୍କେ ଘିଚି ନି ଯାଏସି କିନି, ସୋକ୍ କରିନେସି, ସେଥିର ଲାଗି ସେ ଅନୁସାରେ ଦେମା ହେଟା। ବୋଇଲେ ଏଇଟା ତାପରେ ମୁନଗା, ବାଇଗଣ ଆର୍ ଆଲୁକେ ଲଗେଇଦେଲି ହେଟା, ଯେହେତୁ ବରି ଲଗାଲା ପରେ ବରି ସିଝି ଯିବାନ ଗରମ ତାମାନେ ଫୁଟଲା ପାନି, ଆଉ ବରି ଜଲ୍ଦି। ତ ସବୁ ହେଟା ଲଗେଇଦେଲି। ତାପରେ ନିକେ ଏଇଟା ଗୁରସ୍ ଦେମା, ସର୍ ଆର୍ ଗୁରସ୍କେ ସିଝିଲାଟା ଏଟା ଥିଲା ଯେ ରଖିଦେଇଥିଲି ହେଥିରେ। ଆଉ ପଛେ ଟିକେ ଟିକେ ହେଇ ଆସିଲା ବେଲକେ ଏଇଟା ଦେଇଦେମା, ଆଉ ଯେ ଟିକେ କର ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଏଇଟା ଦେଲେ ଏତେ ଟେଷ୍ଟି ଲାଗ୍ସି ଯେ ନି କହୁନ, ପୁରା ଗୁରସ୍ ତାମାନେ ସବୁ ଚଟପଟା ହେଇଯାଏସି ବୋଲେ ନି କ୍ରିମି ଅଂଶ ପୁରା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ବରି ବି ତାମାନେ ଘିଚିଦେବା, ତାମାନେ ବରିରେ ନିକେ ଯଦି ଗୁରସ୍ ଦେଇକରି କରବେ ବେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଏଇଟା ଥିଲା ବରି, ଆଲୁ, ବାଇଗଣ, ମୁନଗା ଝୋଲ୍, ଯେନ୍ଟାକି ମୁନଗା ଦେଇକରି ବରି ଝୋଲ୍ କରିଥିଲି। ଆମେ ଜହ୍ନି କେତେ ପ୍ରକାର ଖାଇସୁଁ, ରାଇ କରସୁଁ, ତରକାରୀରେ ମିଶାସୁଁ, ସନ୍ତଲା କରସୁଁ, ବାକି ଆଜି ନିକେ ଅଲଗା ପ୍ରକାର ଜହ୍ନି ବନାମା। ତ ଦେଖୁନ୍ କେନ୍ତା କାଟିଛେଁ, ସବୁ ଲମ୍ବା ଲମ୍ବା କରି କଟା ହେଇଛେ। ଏଇଟା ଆମର୍ ଗଛର ଜହ୍ନି, ଯେନ୍ଟାକି କଷି କଷିଟା ତୁଲି ଆଣିଛୁ, ଆର୍ ଏନ୍ତା ଜହ୍ନି ନିକେ ଫ୍ରେଶଟା ରାନ୍ଧିବି ବୋଲେ ବହୁତ ଟେଷ୍ଟି ଲାଗ୍ସି। ତ ଏଥିର୍ ଲାଗି ନିକେ ଉଇଲ୍ କାଟି ଦେଇଛେଁ, ଏଇଟା କଞ୍ଚା ତାମାନେ ପାଚଲା ମିର୍ଚା, ରାଏସ୍, ତିଆସି ଦାଏଲ୍, ଯେନ୍ ବୁଟ୍ ଦାଏଲ୍ ଆମର୍, ଆର୍ ବିରି ଦାଏଲ୍, ଆର୍ ପାତଲଘଣ୍ଟା ଦୁଇଟା ଛୋଟ ଛୋଟଟା କାଟିଛେଁ। ଆରୁ ଏଥିରେ ଦେମା ଇହାଦେ ସୁର୍ଷୋ ଆଉ ଯେ ଜିରାକେ ପରଝନା ଦେମା। ତେଲ୍ ଗରମ କରିଦେଲିନ, ଏଟା ଫୁଟିଗଲାନ, ଉଇଲ୍କେ ଲଗେଇଦେମା ଆର୍ ଉଇଲ୍କେ ପୁରା ଲାଲ୍ କରି ଭାଜମା। ଉଇଲ୍ ଲାଲ୍ ହେଇଗଲାନ, ଇଟା ଏନ୍ତା ଟିକେ ଖସରେଇ ଦେମା। ଆଉ ଇ ତେଲ୍ରେ ନିକେ ସବୁ ଇ ବିରି ଦାଏଲ୍ ଆଉ ଯେ ବୁଟ୍ ଦାଏଲ୍ ଆଉ ରାଇସ୍କେ କରି ଦେଇକରି ଏଟାକେ ଲାଲ୍ କରି ଟିକେ ଭାଜିଦେମା। ଏଠି ଭାଜି ହେଇଯିବାନ ପୁରା। ଆଉ ଏଥିରେ ନି କଞ୍ଚା ମିର୍ଚାକେ ବି ପକେଇଦେମି, ଯେନ୍ଟାକି ଆମର ପାଚଲା ମିର୍ଚା ଟିକେ ଭାଜି ହେବା। ତ ଆମରଟା ଭାଜି ହେଇଗଲାନ ସବୁ, ଏଥିରେ ଜହ୍ନିକେ ଲଗେଇଦେମା। ତାପରେ ପାତଲଘଣ୍ଟା ଦେଇଦେମା। ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଯେହେତୁ ଆମର୍ ଜହ୍ନି ପୁରା ସିଝିଯିବା, ତାରପରେ ପୁରା କମ୍ ହେଇଯିବା, ସେତେବେଳେ କମ୍ ନୁନ୍ ଦେମା।
ଆଉ ହଳଦୀ ଚାମଚେ ଦେଇଦେମା ଆଉ ସବୁକେ ମିଶେଇଦମା। ତାପରେ ଢାପିଦେମା ଏଟାକେ ଆଉ ଜହ୍ନିର ପାଏନ୍ ବାହାରବା, ଜହ୍ନିରେ ଏଟା ସିଝି କରି ଚୁଟଚୁଟା ପୁରା ହେଇଯିବା। ତ ଦେଖୁନ୍, ଆମର ଜହ୍ନି ସନ୍ତୁଳା ହେଇଗଲାନ ପୁରା। ଆଉ ଏନ୍ତା କରି ବନାବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ପୁରା ଏଥିରେ ପୁରା ଶୁଖା। ରନ୍ଧାରୁନ୍ଧି ସରିଗଲାନ। ତାପରେ ଏଇଟା ଦ୍ୱିପହରେ ଖଜା ବନଉଛେଁ, ଯେନ୍ଟାକି ଏତେ ପରଫେକ୍ଟ ହେଇଥିଲା ଯେ ନି କହୁନ। ପୁରା ପହଲା କରି ବନେଇଥିଲି, ବାକି ନିକେ ବହୁତ ବଢ଼ିଆ ହେଇଥିଲା। ତ ଦେଖୁନ୍ ପୁରା, ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିକିରି କହିବେ କେନ୍ତା ହେଇଥିଲା ଯେ ମୋର୍ ଖଜା ବନାଲାଟା। ତ ଏଥିରେ ଆରୁ ହେନ୍ତା ବେଶୀ ଭିଡ଼ିଓ କରିନି ପାରିଲିନ ବୋଲେ ଟାଇମ୍ ହେଇଯାଇଥିଲାନ। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ।